ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ଗତ 13 ତାରିଖ ଦିନ କେନ୍ଦ୍ରାପଡ଼ା ଅଞ୍ଚଳରୁ କଟକ ଚାନ୍ଦବାଲି ରାସ୍ତାରେ ଦମ୍ପତିଙ୍କଠାରୁ ସୁନା ଚେନ୍ ଲୁଟିବାକୁ ଚେଷ୍ଟା କରି ଚମ୍ପଟ ମାରିଥିବା ଚୋର ଦୁଇ ଜଣ ବାଇକ୍ରେ ଆସିବା ବେଳେ ନିଶ୍ଚିନ୍ତ କୋଇଲି କଲେଜ ଛକ ପେଟ୍ରୋଲ ପମ୍ପ ନିକଟରେ ତେଲ ସରିଯିବାରୁ ପେଟ୍ରୋଲ ଟାଙ୍କିରେ ତେଲ ପକାଇବାକୁ ଯାଇ ସେମାନଙ୍କୁ ପିଛା କରି ଆସୁଥିବା ଲୋକଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇଥିଲେ। ସେଥିମଧ୍ୟରୁ ଜଣେ ବାଇକ୍ରେ ଖସି ପଳାଇଯିବାକୁ ସକ୍ଷମ ହୋଇଥିଲା। ଧରା ପଡ଼ିଯାଇଥିବା ଲୁଟେରା ହେଉଛି ଯାଜପୁର ଅଞ୍ଚଳର ଶଶିକାନ୍ତ ଜେନା। ତାଠାରୁ ଅଧିକ ପଚରାଉଚରା ପରେ ଏବେ ତିନୋଟି ସୁନା ଚେନ୍, ଖେଳଣା ବନ୍ଧୁକ, ଛୁରୀ ଓ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ଜବତ କରିଛି ପୁଲିସ। ଏନେଇ ଆଜି ନିଶ୍ଚିନ୍ତକୋଇଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସାଲେପୁର ଏସ୍ଡିପିଓ ସୂଚନା ଦେଇଥିବା ବେଳେ ଏହି ଲୁଟେରାଙ୍କ ନାମରେ ଏକାଧିକ ମାମଲା ବିଭିନ୍ନ ଥାନାରେ ଥିବା ସୂଚନା ଦେଇଛନ୍ତି।
ଧଇଲେ ତେଲ ଟାଙ୍କି ପାଖରେ ଧରିକି ବାଡ଼େଇଲେ, କହିଲେ ତୁ କୋଉଠି ଚୋରି ହେଇଛି।
କିଏ ବାଡ଼େଇଲା?
ପବ୍ଲିକ ବାଡ଼େଇଲେ।
କାହିଁ ବାଡ଼େଇଲେ?
କହିଲେ କିଏ ଚେନ୍ ନେଇକି ଅଛି, ଚେନ୍ ନେଇ ଦେଖ। ତାପରେ ମୁଁ ନେଇଥିଲି ତାପରେ।
ଆଚ୍ଛା, ତମଠାରୁ ଗୋଟେ ବନ୍ଧୁକ ସିଜ୍ ହେଇଛି?
ଆରେ ବନ୍ଧୁକ ନୁହେଁ, ସେଟା ଲାଇଟର ତା ବେଗରେ ଥିଲା, ସେ ମୋତେ ଦେଇଥିଲା, କହିଲା ମୋ ଭିଆଣୀ ଘରୁ ଅଛି।
କାହା ବେଗରେ ଥିଲା?
ସେ ଗୋଟେ ସାଙ୍ଗଟା।
ସେ କୁଆଡ଼େ ଗଲା?
ସେ ପଳେଇଲା। ମତେ ଯେ ମାଇଲେ ସେ ପଳେଇବ ନା।
ଆଚ୍ଛା, ସେ ସ୍ନାଚିଂ ତମେ କରୁଛ ବୋଲି, ଚେନ୍ ଛିଣ୍ଡେଇଛ ବୋଲି ବିଭିନ୍ନ ଜାଗାରେ ତମ ଅଭିଯୋଗ ହଉଛି।
ଆରେ ଫଟୋ ଦେଖେଇଦବ ମୋର, ମୁଁ ଯଦି କରିଥିବି କ୍ୟାମେରା ଦେଖେଇଥିବ ଫୁଟେଜ।
ଆଉ ବନ୍ଧୁକ ନେଇ କାହିଁ ଯାଉଥିଲ?
ଆରେ ସେ କଥା ବେଗରେ ପୁରେଇ ସେ ରଖିଛି, ମୁଁ ଜାଣିନି। ତାକୁ ଧରିନି, ଜାଣିପାରିବି।
ତା ଘର କୋଉଠି?
ତା ଘର ଯାଜପୁର ଟାଉନ।
ତମ ଘରଟା?
ଆମ ଘର
ତା ନାଁ କ'ଣ?
ତା ନାଁ ରାହୁଲ ହେଲା।
ତମ ନାଁ?
ମୋ ନାଁ ଶଶୀ।
ଏମିତି କେତେ ଥର ଆଗରୁ ଚୋରି ଚାରି କରନ୍ତି?
ମୁଁ କେବେ ଚୋରି କରିନି।
ଇଏ ଯୋଉ ବାଡ଼ଉଛନ୍ତି।
ତମ ନାଁରେ କଣ ମିଛରେ କହୁଛନ୍ତି ଏମାନେ?
ଆରେ ମୋର ଗୋଟେ ଝିଅ କେସ୍ ହେଇଥିଲା, ରେପ୍ କେସ୍ ହେଇଥିଲା, ତ ମୁଁ ଚୋରି କରିନି କେବେ ହେଲା।
ଗତ ଡିସେମ୍ବର 4 ତାରିଖରେ ଗୋଟିଏ ଦମ୍ପତି ଜଗତପୁରରୁ ତାଙ୍କ ନିଜ ଗ୍ରାମ ପଟ୍ଟାମୁଣ୍ଡାଇକୁ ଯାଉଥିବା ବେଳେ ଆମ ନିଶ୍ଚିନ୍ତକୋଇଲି ଏରିଆରେ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ମୋଟରସାଇକେଲ ଆସି ତାଙ୍କ ମିସେସଙ୍କର ସୁନା ଚେନ୍ ଛଡ଼ାଇ ନେଇଥିଲେ। ସେ ସଂକ୍ରାନ୍ତରେ ଆମ ଥାନାରେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 208 ରେଜିଷ୍ଟ୍ରେସନ ହେଇଥିଲା। ସେ କେସ୍ର ତଦନ୍ତ ବେଳେ ଆମର ବର୍ତ୍ତମାନ ଯିଏ ଅପରାଧୀ ଧରିଛୁ, ତା ନାଁ ଶଶିକାନ୍ତ ଜେନା। ତା ଘର ହେଉଛି ଯାଜପୁର ଭଗବାନପୁର, ଯାଜପୁର ଟାଉନ ଥାନା ଅଣ୍ଡରରେ। ତାକୁ ଗିରଫ କରାଯାଇ ତାକୁ ପଚରା ଉଚରା ବେଳେ ସେ ତା ସହିତ ଆଉ ଜଣେ ତା'ର ମୁଖ୍ୟ ସହଯୋଗୀ, ଯାହାର ନାମ ଏବେ ପ୍ରକାଶ କରିବାଟା ଠିକ୍ ହେବନି, ତାକୁ ନେଇ ଏଇ ଘଟଣାଟି ଘଟେଇଥିଲା। ସେଇଭଳି ତାଙ୍କ ନାଁରେ ସାଲେପୁର ଥାନାରେ ପ୍ରାୟ ଦୁଇଟି କେସ୍, ନିଶ୍ଚିନ୍ତକୋଇଲିରେ ଦୁଇଟି କେସ୍, ମାହାଙ୍ଗାରେ ଗୋଟିଏ ଏବଂ କେନ୍ଦ୍ରାପଡ଼ା ସଦର ଥାନାରେ ଗୋଟିଏ କେସ୍ ତାଙ୍କ ନାଁରେ ରୁଜୁ ହୋଇଛି। ଫେରାର ଆସାମୀକୁ ଗିରଫ କରାଯିବା ପାଇଁ ଚେଷ୍ଟା ଚାଲିଛି। ତାଙ୍କଠାରୁ ସେ ଲୁଚାଇ ରଖିଥିବା ତିନି ଗୋଟି ସୁନା ଚେନ୍, ପ୍ରାୟ ଆନୁମାନିକ 31 ଗ୍ରାମ ଓଜନ, ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ଛୁରୀ ଏବଂ ତା ମୋବାଇଲ ଆଉ ଗୋଟିଏ ଫେକ୍ ନମ୍ବର ପ୍ଲେଟ୍ ଜବତ କରାଯାଇଛି। ଆଜି ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉଛି।
ଗ୍ୟାଙ୍ଗ ଅଛି କି?
ହଁ, ଆଉ ଜଣେ ଅଛି, ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ। କହିଲି ଯାଜପୁର, କେନ୍ଦ୍ରାପଡ଼ା ସଦରରେ ମଧ୍ୟ ତାଙ୍କର କେସ୍ ଅଛି। ଆର ଆକ୍ୟୁଜଟାକୁ ଧରା ପଡ଼ିଲେ ଆଉ କେଉଁ କେଉଁ ଜାଗାରେ ଅଛି ତାହା ଜଣାପଡ଼ିବ। ଏଇଟା 392 ରବରି ହେଡ଼୍ରେ ହେଇଛି। ତା ସହିତ ଆର୍ମସ ଆକ୍ଟ ଲାଗିଛି। ଯେହେତୁ ଗୋଟେ ଫେକ୍ ବନ୍ଧୁକ ବାହାରିଛି, ସେଥିରେ ଆର୍ମସ ଆକ୍ଟ ଲାଗିଛି। ରବରି ହେଡ଼୍ରେ ହେଇଛି ଆଉ।
ନିଶ୍ଚିନ୍ତ କୋଇଲିରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।